ମୋତେ ଗୋଟେ କଥା କୁହନ୍ତୁ ଯେ ନଳିନୀ ମହାନ୍ତିଙ୍କ ଠାରୁ ଆରମ୍ଭ କରି କମଳା ଦାସ, ପ୍ରଶାନ୍ତ ନନ୍ଦ, ତା ପରବର୍ତ୍ତୀ ସମୟରେ ବିଜୟ ମହାପାତ୍ର, କୁହାଯାଏ ଯେ ନବୀନ ପଟ୍ଟନାୟକ ହେଉଛନ୍ତି ଓଡ଼ିଶା ରାଜନୀତି ବା ଭାରତୀୟ ରାଜନୀତିରେ ସବୁଠାରୁ ଅନପ୍ରେଡିକ୍ଟେବୁଲ୍ ଲିଡର ବୋଲି ଏକଥା କୁହାଯାଏ। ଆପଣମାନେ, ଆପଣଙ୍କ ଭଳିଆ ଜଣେ ଅନୁଭବୀ ନେତା, ଅଭିଜ୍ଞ ସମ୍ପନ୍ନ ନେତା କେମିତି ଜାଣିପାରିଲେନି ଯେ ନବୀନ ବାବୁ କିଛି ବି ନିଷ୍ପତ୍ତି ନେଇପାରନ୍ତି, ଯାହାକୁ ସେ ଅତି ନିକଟର ବୋଲି ଭାବନ୍ତି, ନିକଟତର ବୋଲି ଭାବନ୍ତି, ତା ବିରୋଧରେ ମଧ୍ୟ ଆକ୍ସନ ନେଇଯାଇପାରନ୍ତି? ଏ ଡରଟି ଆପଣଙ୍କ ଭିତରେ ନଥିଲା?
ଆପଣ ଅନପ୍ରେଡିକ୍ଟେବଲ କହୁଛନ୍ତି, ମୁଁ ତ କହିବି ପ୍ରେଡିକ୍ଟେବଲ, କାରଣ ତାଙ୍କର ଲକ୍ଷ୍ୟଟି ସେ ସ୍ଥିର କରନ୍ତି, କାର୍ଯ୍ୟକାରୀ କରନ୍ତି ଅନ୍ୟ ମାଧ୍ୟମରେ।
ଆପଣ ପ୍ରେଡିକ୍ଟ କରିକି ବି ଦଳରେ ରହିଲେ।
ମୁଣ୍ଡ ମୁଣ୍ଡ ସେ ଯୋଉ ଅନ୍ୟ ଦୋଷ ଦିଅନ୍ତି, ଯେଉଁମାନଙ୍କ ଉପରେ ଦୋଷ ଦିଅନ୍ତି, ପରବର୍ତ୍ତୀ ମୁହୂର୍ତ୍ତରେ ତାଙ୍କୁ ଦୂରେଇ ଦିଅନ୍ତି। ଯେମିତି ପ୍ୟାରୀବାବୁଙ୍କ ଉଦାହରଣ ମୁଁ ଦେଉଛି। ପ୍ୟାରୀବାବୁ ରାଜନୈତିକ ଜୀବନରେ ତାଙ୍କ ହାରିବାରେ ବହୁତ ସାହାଯ୍ୟ କରିଛନ୍ତି। ସେ ହିଁ ମୂଳଦୁଆ ଗଢ଼ିଲେ ଯେଉଁଥିରେ ଆଜି ବିଜୁ ଜନତା ଦଳ ଗୋଟେ କ୍ୟାଡର ବେସ୍ଡ ପାର୍ଟି ହେଇଛି, ତାର ଏତେ ହେଇଛି, ତାର ସଂଗଠନଟି ବଢ଼ିଛି। ପରବର୍ତ୍ତୀ ମୁହୂର୍ତ୍ତରେ ପ୍ୟାରୀବାବୁଙ୍କୁ ସେ ଏକାଦଶା ଭୋଗିବାକୁ ପଡ଼ିଲା। ଏବେକାର ଯିଏ ଅଛନ୍ତି, ଯିଏ ତାଙ୍କ ପରାମର୍ଶଦାତା ଥିଲେ, ମୁଁ ଜାଣିନା, ସିଏ ବି ବେଳ ଆସିବ ସେ ତାଠୁ ହାତ ଛାଡ଼ିଦେବେ। ଆଉ ନବୀନଙ୍କ ଜଣେ ପ୍ରେଡିକ୍ଟେବୁଲ, ସେ ତାଙ୍କ ଲକ୍ଷ୍ୟରେ ଅଛନ୍ତି, ଅନ୍ୟମାନେ ତାଙ୍କ ଦ୍ୱାରା ୟୁଜ୍ ହେଇଛନ୍ତି।
ପ୍ୟାରୀମୋହନ ମହାପାତ୍ର ଭି.କେ.
ଯୋଉଟାକି ମୁଁ ୟୁଜ୍ ହେଇପାରିଲି।
ପାଣ୍ଡିଆନ ପ୍ରେଡିକ୍ଟେବୁଲ କିଏ?
ନାଇଁ, ପ୍ୟାରୀବାବୁଙ୍କୁ ତ ଆପଣ ବୁଝିପାରିବେ, କାରଣ ପ୍ୟାରୀବାବୁ ଭାରି ଠୋସ୍ କଥା ମୁହଁରେ କହନ୍ତି। ଆଉ ଯେଉଁ ନାଁଟି ନେଲେ ତାଙ୍କୁ ସବୁବେଳେ ତ ଆପଣ ରାଜନେତା କହିକି କହୁଛନ୍ତି, ମୁଁ ରାଜନେତା କହୁନାହିଁ। ସିଏ ଜଣେ ଅତ୍ୟନ୍ତ ଦ୍ରୁତ ଏବଂ ତାଙ୍କର ଉଦ୍ଦେଶ୍ୟ ଯାହା ତାକୁ ସେ ନବୀନଙ୍କୁ ଆଗେ ରଖିକିରି ଚରିତାର୍ଥ କରନ୍ତି। ପ୍ୟାରୀବାବୁ ସେ କଥା କହୁନି, ପ୍ୟାରୀବାବୁ ନିଜେ ରେସ୍ପନ୍ସିବଲ୍ ନେଉଥିଲେ।
ଆପଣ କିଛି ମାତ୍ରାରେ ନବୀନ ପଟ୍ଟନାୟକଙ୍କୁ ବୁଝିଛନ୍ତି, କିନ୍ତୁ ଭି.କେ. ପାଣ୍ଡିଆନଙ୍କୁ ବୁଝିପାରିଲେନି। ସେଇଟା ହିଁ ଆପଣଙ୍କର ଭୁଲ ହେଇଗଲା କି?
ବିକେ ପାଣ୍ଡିଆନଙ୍କୁ ତ ନେତା କରିନଥିଲି, ବୁଝିବି କାହିଁକି? ମୁଁ ତାଙ୍କୁ ଜମା ଆଦୌ ରଖୁନଥିଲି ଯେ ତାଙ୍କ ସିଏ ଆମର CCR ଲେଖିବେ, ଏଥର ମୋର ବିଶ୍ୱାସ ନାହିଁ। କାରଣ ରାଜନୈତିକ ଲୋକ ଭାବରେ ଆମ ପ୍ରତ୍ୟେକ ସମ୍ପର୍କ ଥିଲା।
ସାର୍, ସିନା ଆପଣ ପ୍ରତିକ୍ରିୟା ଦେଉନାହାନ୍ତି। ଆପଣ ହୃଦୟ ଖୋଲିକି ଯଦି କହିବେ, ତାହେଲେ ସବୁ ଜିନିଷ କିଏ ବୁଝୁଥିଲା? ବିଜୁ ଜନତା ଦଳ କିଏ ବୁଝୁଥିଲା ସାର୍? 2024 19 ପରେ ବେଶୀ ପ୍ରଭାବଶାଳୀ, କ୍ଷମତାଶାଳୀ କିଏ ହେଉଥିଲା ସାର୍?
24 ମସିହା ପୂର୍ବରୁ ହେଲାଣି, ପରେ ନୁହଁ। 24 ମସିହା ପୂର୍ବରୁ ସେ ତାଙ୍କର ସଚିବ ଯିଏ, ଯାହାଙ୍କ ନାଁ କହୁଛନ୍ତି, ସେ ପାୱାରଫୁଲ ହେଲେ।
24
ପାୱାରଫୁଲ ଏଇଥିପାଇଁ ହେଲେ, ତାଙ୍କର ଗୋଟେ ଶାସନ ଆଉ ଗୋଟେ ଦଳ ଉଭୟ ଉପରେ ନିୟନ୍ତ୍ରଣ ରହିଲା। ପ୍ୟାରୀ ବାବୁ ଦଳ କଥା ବୁଝୁଥିଲେ, ଶାସନରେ ଏତେ ହସ୍ତକ୍ଷେପ କରୁନଥିଲେ। ଇଏ ପ୍ରତ୍ୟକ୍ଷ ଭାବରେ ଦୁଇଟି ଯାକ ଯେତେବେଳେ ତାଙ୍କ ପାଖରେ ଦାୟିତ୍ୱ ରହିଲା, ନବୀନ ତାଙ୍କୁ ଭରସା କରିଗଲେ, ସେ ଭରସା ଫଳରେ ସେ ଅତ୍ୟନ୍ତ ଶକ୍ତିଶାଳୀ ହେଲେ ଏବଂ ଦଳ ସଂଗଠନ ଅପେକ୍ଷା ନିଜକୁ ଶକ୍ତିଶାଳୀ କରିବା ପାଇଁ ଲାଗି ପଡ଼ିଲେ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ। ଆମ ସହିତ ବରିଷ୍ଠ ରାଜନେତା, ପୂର୍ବତନ ମନ୍ତ୍ରୀ, ଆଲୋଚନା କରୁଥିଲେ ଆମେ ଯେ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ, ଯେ ତାଙ୍କର କେଉଁଠି ରାଜନୈତିକ ନିଷ୍ପତ୍ତି ଭୁଲ ରହିଲା। ସେ କହୁଛନ୍ତି ବିଲକୁଲ ମୁଁ ସାଲିସ ଜୀବନରେ କରିନି ଏବଂ ରାଜନୀତିରେ ବେଳେବେଳେ ସମଝୋତା କରାଯାଏ ବା ବୁଝାମଣା କରାଯାଏ, ସେ ବୁଝାମଣାଟି ସେ କରିନାହାନ୍ତି। କିଛି କିଛି ମାତ୍ରାରେ ସେ ସାଲିସ କରିଛନ୍ତି ବୋଲି କହୁଛନ୍ତି, ବୁଝାମଣା ସହିତ ବା ବୁଝାମଣା କରିଛନ୍ତି, କିନ୍ତୁ କେଉଁଠି ନା କେଉଁଠି ତାଙ୍କ ମନରେ ଟିକେ ବି ଅଫସୋସ ନାହିଁ ଯେ ଯାହା ରାଜନୀତିରୁ ସେ ପାଇଛନ୍ତି, ବହୁତ କିଛି ତାଙ୍କର ହରେଇ ନାହାନ୍ତି, ବହୁତ କିଛି ରାଜନୈତିକ କ୍ଷତି ହୋଇନି। କିନ୍ତୁ କେଉଁଠି ନା କେଉଁଠି ସେ ବୋଧ ହୁଏ ବିଜୁ ଜନତା ଦଳକୁ, ନବୀନ ପଟ୍ଟନାୟକଙ୍କୁ ବୁଝିବା ଶେଷ ଆଡ଼କୁ ଟିକେ ସମ୍ଭବପର ହେଇପାରିଲା ନାହିଁ ଏବଂ ଯାହାଫଳରେ କି ଆଜି ତାଙ୍କ ରାଜନୈତିକ କ୍ୟାରିୟରଟି ଯେଉଁ ଆଗକୁ ଯିବା କଥା ବର୍ତ୍ତମାନ ପାଇଁ ଅଟକି ରହିଛି। ହୁଏତ ଆଗାମୀ ସମୟରେ କ'ଣ ତାଙ୍କ ରାଜନୈତିକ ଭବିଷ୍ୟତ ହେଉଛି, ତାହା ସମୟ ହିଁ ନିର୍ଦ୍ଧାରଣ କରିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଅମର ଶତପଥୀ, ଆଲୋଚନାରେ ସାମିଲ ହୋଇ ଭୁଲ ରହିଲା କେଉଁଠି କାର୍ଯ୍ୟକ୍ରମରେ ଆପଣଙ୍କର ମତ ରଖୁଥିଲେ। ପରବର୍ତ୍ତୀ ଅଧ୍ୟାୟରେ ଆମେ ଆଉ ଜଣେ ବିଶିଷ୍ଟ ରାଜନେତା କିମ୍ବା ଅନ୍ୟ କେଉଁ କ୍ଷେତ୍ରରୁ ବ୍ୟକ୍ତି ବିଶେଷକୁ ଭେଟିବା। ବିଦାୟ ଦିଅନ୍ତୁ, ନମସ୍କାର।
ଆପଣଙ୍କୁ ମଧ୍ୟ ଭବାନୀ ବହୁତ ଧନ୍ୟବାଦ। କନକ ବିଭିନ୍ନ ସମୟରେ କନକ ନ୍ୟୁଜ୍ ଚ୍ୟାନେଲଟି ଅନେକ କଥା ଅନାଲୋଚିତ ଦିଗକୁ ଆଗକୁ ଆଣୁଛି।
Thank you sir.
ଏବଂ କାର୍ଯ୍ୟକ୍ରମ ସୀମିତ ନାହିଁ କେବଳ ଖାଲି ନ୍ୟୁଜ୍ ବା ଭ୍ୟୁଜ୍ରେ, ଇଏ ହେଉଛି ଗୁଡ଼ିଏ କନଷ୍ଟ୍ରକ୍ଟିଭ କାମ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ।